ଜାରଜା, ଏ ଜାରଜା, କୁଆଡ଼େ ଗଲୁ ମ? ଡାକ ଶୁଣି ଜାରଜା ଦୌଡ଼ି ଆସିଲା। ଦେଖିଲା ଫୁଲ ସଜେଇ ହେଇ ଆସିଛି। ଆସି ପଚାରିଲା, କ'ଣ ହେଲା ଲୋ ଫୁଲ, ଏତେ ସକାଳୁ ଏତେ ଜୋରରେ ହଲା ଛାଡ଼ୁଛୁ କ'ଣ ପାଇଁ? ବାବୁ ଜାଣିଲେ ଶୋଧିବେ। ଫୁଲ କହିଲା, ସେ କଥା ଛାଡ଼ ମ, ଆଗ କହ ମୁଁ କେମିତି ଲାଗୁଛି? ଦେଖିଲୁ ଏ ନୂଆ ଜାମାଟା ସୁନ୍ଦର ଲାଗୁଛି ନା? ଜାରଜା କହିଲା, ହଁ, ଖୁବ୍ ସୁନ୍ଦର ଲାଗୁଛି ଯେ, ଆଜି ଏତେ ସକାଳୁ ଏତେ ସଜ ହେଇଛୁ କ'ଣ ପାଇଁ କିଲୋ? ଫୁଲ କହିଲା, ଆଲୋ, ଆଜି ପରା ମୋ ଜନ୍ମଦିନ। ଜାରଜା ପୁଣି କହିଲା, ଜନ୍ମଦିନ? ସେଇଟା ପୁଣି କ'ଣ? ଫୁଲ କହିଲା, ଧେତ୍ ବୋକି, ଜନ୍ମଦିନ କ'ଣ ଜାଣିନୁ? ଆଲୋ, ଆଜି ମୁଁ ଜନ୍ମ ହେଇଥିଲି, ମାନେ ମୋ ବୋଉ ଆଜି ମୋତେ ଜନ୍ମ କରିଥିଲା, ବୁଝିଲୁ? ହଉ, ସେସବୁ କଥା ଛାଡ଼। ଆଜି ଆମ ଘରେ ରାତିରେ ଭୋଜି, କ୍ଷୀରି, ପୁରୀ, ମିଠା ଏମିତି କେତେ କ'ଣ ହେବ। ମୁଁ ମାଲିକାଣୀଙ୍କୁ ବି କହିଦେଇ ଯାଉଛି, ତତେ ଆଜି ଆମ ଘରକୁ ଛାଡ଼ିବେ, ହେଲା? ଯେମିତି ହେଲେ ଆସିବୁ। ଏତକ କହି ଫୁଲ ଚାଲିଗଲା। ଫୁଲ ସିନା ଚାଲିଗଲା, ହେଲେ ଜାରଜା ମନରେ ଦେଇଗଲା ଅଗଣିତ ପ୍ରଶ୍ନ, ଯାହାର ଉତ୍ତର ସେ ଯେତେ ଖୋଜିଲେ ବି ପାଇବନି। କାରଣ ଉତ୍ତର ବା ଦବ କିଏ? ପିଲାଟି ଦିନୁ ଏଇ ବାବୁଙ୍କ ଘରେ ରହିଛି। ତା ବାପା କିଏ, ମା କିଏ, କେଉଁଠି ତା ଘର, କିଛି ବି ଜାଣିନି ସେ। ତେବେ ଗାଁ ଲୋକ ତାକୁ ଜାରଜା ବୋଲି କୁହନ୍ତି, ତେଣୁ ସେ ଭାବିଲା ଏଇଟା ହିଁ ତା ନାଁ। ସେଇଦିନୁ ସେ ନିଜ ନାଁ ଜାରଜା ବୋଲି ଦେଇଦେଲା। ଗାଁ ଲୋକଙ୍କ ଠାରୁ ଯେତିକି ଶୁଣିଛି, ସେବେଠୁ ତା ମା ଉପରେ ତାର ପ୍ରବଳ ରାଗ। ଯଦି ତା ବାପାର ପତା ମିଳିଲାନି, ତା ମାଆଟା କାହିଁ ଆତ୍ମହତ୍ୟା କରୁଥିଲା ଯେ? ଯଦି ମଲା, ତାକୁ କାହିଁ ଜନ୍ମ ଦେଉଥିଲା? ଯଦି ଏବେ ତା ମା ଥାନ୍ତା, ତାର ବି ଜନ୍ମଦିନ ହେଇଥାନ୍ତା, କ୍ଷୀରି, ପୁରୀ, ପିଠା, ନୂଆ ଜାମା କେତେ କ'ଣ ହେଇଥାନ୍ତା। ଧେତ୍, କାହିଁ ମରିଗଲା କେଜାଣି ତା ମା। କିନ୍ତୁ ତା ଅବୁଝା ମନଟା ଏଇଆ ବୁଝେନି ଯେ ତା ମା ବଞ୍ଚିଥିଲେ ବି ଦୁନିଆ ଆଗରେ ତା ପରିଚୟ ସେଇ ଜାରଜା ହୋଇ ରହିଥାନ୍ତା। I Hope ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟି ବହୁତ ହିଁ ପସନ୍ଦ ଆସିଥିବ। ଯଦି ଏଇ ଷ୍ଟୋରିଟା ଆପଣମାନଙ୍କୁ ପସନ୍ଦ ଆସିଛି, then please do like, share and subscribe to my channel. ହଁ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।